ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 9 ଡିସେମ୍ବର 2023, ଶନିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଦ୍ୱିତୀୟ ରଜନୀ, ନୂଆଗାଁ, ବସ୍ତା, ବାଲେଶ୍ୱର। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବାଇତିପୁର, ଭୋଗରାଇ, ବାଲେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଧଉଳି ଗଣନାଟ୍ୟ ତୃତୀୟ ରଜନୀ, ବୈପାରିଗୁଡ଼ା, କୋରାପୁଟ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟପା। ଯାତ୍ରା ଇନ୍ଦ୍ରଭୁବନ ପଞ୍ଚମ ରଜନୀ, କଷାଗୁମୁଣ୍ଡା, ପାପଡ଼ାହାଣ୍ଡି, ନବରଙ୍ଗପୁର। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ରଜନୀ, ପିକିରାଳି, କେନ୍ଦ୍ରାପଡ଼ା। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ରଜନୀ, ଭେଜିପୁଟ, ଗଞ୍ଜାମ। ଆଜିର ନାଟକ ଝରିଗଲା ଝରାଫୁଲ। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ରଜନୀ, ବଡ଼ ସାମନ୍ତରାପୁର, ଚୌଦ୍ୱାର, କଟକ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଅପେରା ଅଶୋକ ସମ୍ରାଟ ପ୍ରଥମ ରଜନୀ, ଇଚ୍ଛାପୁର, ବିଞ୍ଝାରପୁର, ଯାଜପୁର। ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଚତୁର୍ଥ ରଜନୀ, ଗାରେଇ ମଠ, ନାଉଗାଁ, ଜଗତସିଂହପୁର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଗୌରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ନୂଆଗାଁ, ବାଲିକୁଦା, ଜଗତସିଂହପୁର। ଆଜିର ନାଟକ ମିଛେଇ ମୋନାଲିସା। ତୁଳସୀ ଗଣନାଟ୍ୟ ଶେଷ ରଜନୀ, ମରେଇ ଗାଁ, ବିଦୁ, ବାଲେଶ୍ୱର। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଶେଷ ରଜନୀ, ତିଗିରିଆ, ଆଠଗଡ଼, କଟକ। ଆଜିର ନାଟକ ତୋତେ ଧରମ ସହିଲେ ହେଲା। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଦ୍ୱିତୀୟ ରଜନୀ, ଜୟପୁର, ବ୍ରାହ୍ମଣବାଡ଼ି, ଜଗତସିଂହପୁର। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ସ୍ୱର୍ଣ୍ଣମହଲ ଦ୍ୱିତୀୟ ରଜନୀ, ବାଲିଘାଟ, ବାଲେଶ୍ୱର। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଅପେରା ସାଇ ସମ୍ରାଟ ଦ୍ୱିତୀୟ ରଜନୀ, ବାଲିପଶି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ତାରିଣୀ ଗଣନାଟ୍ୟ ଚତୁର୍ଥ ରଜନୀ, ବାଳକାଟି, ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ରଙ୍ଗମହଲ ଚତୁର୍ଥ ରଜନୀ, ଗଡ଼ମଟାରୀ, ଡେଲାଙ୍ଗ, ପୁରୀ। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ସ୍ୱପ୍ନମହଲ ଚତୁର୍ଥ ରଜନୀ, ଗାନ୍ଧୀ ପଡ଼ିଆ, ଖୋର୍ଦ୍ଧା। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଆକାଶଗଙ୍ଗା ପ୍ରଥମ ରଜନୀ, ଶାଳପଡ଼ା, କେନ୍ଦୁଝର। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି।
ପାର୍ବତୀ ଗଣନାଟ୍ୟ ପ୍ରଥମ ରଜନୀ, ବାଇଁସିଆ, ଜରନ୍ଦା, ଢେଙ୍କାନାଳ। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଚକୋଲେଟ୍ ରଙ୍ଗମଞ୍ଚ ତୃତୀୟ ରଜନୀ, ଉଚ୍ଚପଦା, ଛତିଆ, କଟକ। ଆଜିର ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ରାଜଧାନୀ ଅପେରା ପ୍ରଥମ ରଜନୀ, ଝରିଗାଁ, ନବରଙ୍ଗପୁର। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। କଳିଙ୍ଗ ଗଣନାଟ୍ୟ ତୃତୀୟ ରଜନୀ, ଲଳିତଗିରି, ମାହାଙ୍ଗା, କଟକ। ଆଜିର ନାଟକ କମଳ ଦେଶର ରାଜକୁମାରୀ। ମଧୁବାସନ୍ତୀ ଗଣନାଟ୍ୟ ପ୍ରଥମ ରଜନୀ, କେଶଦୁରାପାଳ, ବାଲିପାଳ, କେନ୍ଦୁଝର। ଆଜିର ନାଟକ ବେଳେ ବେଳେ ଆଖି କାନ୍ଦିପାରେନା। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତୃତୀୟ ରଜନୀ, ପଦ୍ମଗିରି, ମାଲକାନଗିରି। ଆଜିର ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଶକ୍ତିମୟୀ ଲୋକନାଟ୍ୟ ପ୍ରଥମ ରଜନୀ, ଝରିଗାଁ, ତେଲନଦୀ, ନବରଙ୍ଗପୁର। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତୃତୀୟ ରଜନୀ, ଭାଲୁମୁଣ୍ଡା, ବଲାଙ୍ଗୀର। ଆଜିର ନାଟକ ଭୁଲିବୁନି ଭାଇ ରହିଲା ରାଣ। ଅପେରା ମା ଶିବାନୀ ତୃତୀୟ ରଜନୀ, ମାହାଙ୍ଗା, ଛତିଆ ମଠ। ଆଜିର ନାଟକ ଶିବାନୀ ଆଖିରେ ଦିଟୋପା ଲୁହ। ଯାତ୍ରା ମା ଜଗଜ୍ଜନନୀ ଚତୁର୍ଥ ରଜନୀ, ରହଣିଆ, ବରଗଡ଼। ଆଜିର ନାଟକ ରାତି ଅଳପକୁ ସପନ ବେଶୀ। ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଥମ ରଜନୀ, ଲଖନା, ନୂଆପଡ଼ା। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ମହଲ ପ୍ରଥମ ରଜନୀ, ହରିପୁର, ନୂଆଗାଁ, ମୟୂରଭଞ୍ଜ। ଆଜିର ନାଟକ ହେ ନାରୀ ତୋତେ ନମସ୍କାର। ଯାତ୍ରା ଦରବାର ତୃତୀୟ ରଜନୀ, ଆପିଲ, ନିଶ୍ଚିନ୍ତ କୋଇଲି, ସାଲେପୁର। ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ। ରୟାଲ ଚ୍ୟାଲେଞ୍ଜ ଅପେରା ଶେଷ ରଜନୀ, ନୂଆଗାଁ, କନ୍ଧମାଳ। ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ଚ୍ୟାଲେଞ୍ଜ ଅପେରା ଦ୍ୱିତୀୟ ରଜନୀ, କଇଥା, ଡୁବୁରି, ଯାଜପୁର। ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଯାତ୍ରା କଳିଙ୍ଗ କନ୍ୟା ଦ୍ୱିତୀୟ ରଜନୀ, ଢେଙ୍କିକୋଟ, ମଲ୍ଲିପଶି, କେନ୍ଦୁଝର। ଆଜିର ନାଟକ ଛବି ରାଣୀର ନୂଆ କାହାଣୀ। ଅପେରା ଦାରୁବ୍ରହ୍ମ ପ୍ରଥମ ରଜନୀ, ମାହାଙ୍ଗା, ସାଲେପୁର, କଟକ। ଆଜିର ନାଟକ ପ୍ରେମ ଥିଲେ ପାପ ଅଛି। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ।